ସଙ୍ଗୀତା, ଏଇ ନିଅ ତମ ମୋଷ୍ଟ ଫେଭରେଟ୍ କ୍ଷୀରି। ଟେଷ୍ଟ କରି କୁହ ନା କେମିତି ହେଇଛି।
Wow, really yummy.
ମା, ସତରେ ମୋ କ୍ଷୀରି ଏତେ ଭଲ ହେଇଛି?
ହଁ।
ଖା ନା, ଖା ଖା।
ରିଏଲି ଭେରି ଟେଷ୍ଟି, ବହୁତ ଟେଷ୍ଟି ହେଇଛି।
ତାହେଲେ ସବୁ ଖାଇଦିଅ, ଖାଇଦିଅ, ଖାଅ ନା। ଖାଅ ନା, ଖାଅ ଖାଅ ଖାଅ, ନିଜେ ନିଜେ ଖାଇଦିଅ, ଖାଇଦିଅ।
ଏମାନଙ୍କ ଭିତରେ ତାହେଲେ ଏଇଆ ଚାଲିଛି। ସଙ୍ଗୀତା ତାହେଲେ ମାନବଙ୍କ ହୃଦୟକୁ ତାଙ୍କ ପେଟ ଭିତରେ ଦେଇ ଯିବାକୁ ଚାହୁଁଥିଲେ, ଆଉ ଏ ମାନବ ଆରାମରେ ଏ ଲୁଣିଆ କ୍ଷୀରି ଯେମିତି ଖାଇଯାଉଛନ୍ତି, ସେଥିରୁ ଜଣା ପଡ଼ୁଛି ଯେ ଆମ ହିରୋ ବୋଧେ ସଙ୍ଗୀତାଙ୍କୁ ତାଙ୍କ ହୃଦୟ ଦେଇ ସାରିଲେଣି। କେବଳ ସଚ୍ଚା ପ୍ରେମ, ସଚ୍ଚା ପ୍ରେମ ହିଁ କାହାରିକୁ ଏମିତି ଲୁଣିଆ କ୍ଷୀରି ଦି ଦି ଥର ଖୁଆଇ ପାରିବ, ଆଉ ତାପରେ ସେ ପୁଣି ପ୍ରଶଂସା ବି କରିବ। ମୋତେ ଏମାନଙ୍କ କଥା ମାଆଙ୍କୁ ଯାଇ କହିବାକୁ ପଡ଼ିବ।
ମା, ମୁଁ ଟିକେ ଆସିବି? ମୋତେ କ୍ଷମା କରିଦିଅ ମା। ମୁଁ ଜାଣିଛି ମୋ ବ୍ୟବହାର ପାଇଁ ତମେ ବହୁତ କଷ୍ଟ ପାଇଛ, ରାଗିଛ ବି ମୋ ଉପରେ, କିନ୍ତୁ ମୁଁ କ'ଣ କରିବି? ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ତ ସେୟା କଲି ନା।
ହଁ, ତତେ ଯେତେବେଳେ ଯାହା ଠିକ୍ ଲାଗେ ତୁ ତ ସେୟା ହିଁ କରୁନା। ମୋ ଭାବନାର ମୂଲ୍ୟ କିଛି ନାହିଁ।
ନାଇଁ ମା, ସେମିତି କଥା ଆଦୌ ନୁହେଁ। ତମେ କାହିଁକି ଏମିତି ଭାବୁଛ?
ଦେଖ, ମୋ ହାତ ଛାଡ଼ କହୁଛି।
ନାଇଁ, ମୁଁ ଜମାରୁ ଛାଡ଼ିବିନି। ମୋତେ କ୍ଷମା ନ କଲେ ମୁଁ ଛାଡ଼ିବିନି।
ତୁ ଯାଠୁ, ଚାଲି ଯାଠୁ।
ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ଯଦି ମୁଁ ଚାଲିଗଲି ତାହେଲେ ଯେଉଁ ଖୁସି ଖବରଟା ମୁଁ ଶୁଣାଇବା ପାଇଁ ଆସିଥିଲି ସେଇଟା କେମିତି ଶୁଣେଇବି?
ଖୁସି ଖବର? କୋଉ ଖୁସି ଖବର?
ମା, ଏଥର ବି ଏମିତି ଗୋଟେ କାମ କରିଛି ଯୋଉଟା ମୋତେ ଠିକ୍ ଲାଗିଛି, କିନ୍ତୁ ବ୍ୟସ୍ତ ହୁଅନି, ଏ କଥାଟା ତମକୁ ନାରାଜ କରିବନି, ଖୁସି କରିବ।
ଆରେ ଖବରଟା କ'ଣ କହୁନୁ?
ମୁଁ ଜୟର ବାହାଘର ଠିକ୍ କରିଦେଇଛି।
କ'ଣ କହୁଛୁ ତୁ? ଜୟର ବାହାଘର?
ହଁ।
କାହା ସାଙ୍ଗରେ?
ମୋନାଲି ସହିତ। ଠିକ୍ ଅଛି ନା ମା? ହୁଁ, କାଳେ କିଛି ଘଟଣା ଘଟିଯିବ, ତା ଆଗରୁ ମୁଁ ଭାବୁଛି ଆଉ ଡେରି ନକରି ଆସନ୍ତା ଦୀପାବଳି ଦିନ ଗୋଟେ ଛୋଟିଆ ପାର୍ଟିର ଆରେଞ୍ଜ କରିବେ ସନ୍ଧ୍ୟାବେଳେ, ଆଉ ସେଦିନ ସେମାନଙ୍କ ନିର୍ବନ୍ଧ ଘୋଷଣା କରିଦେବେ। ଦେଖିବ ମା, ଜୟ କେତେ ଖୁସି ହେଇଯିବ। ଏ ଘର ଯେଉଁଦିନ ପ୍ରଦୀପମାଳାରେ ସଜେଇ ହେଉଥିବ ସେଦିନ ସେମାନଙ୍କ ନିର୍ବନ୍ଧ ଘୋଷଣା ହେବ। ମୁଁ ମୋ ପୁଅର ଭବିଷ୍ୟତ ଏ ଦୀପାବଳିର ଆଲୋକ ଭଳି ଉଜ୍ଜ୍ୱଳ କରିବା ପାଇଁ ଚାହେଁ ମା।
ସତରେ ଓମ୍, ତୁ ମତେ ବହୁତ ବଡ଼ ଖୁସି ଖବର ଶୁଣେଇଲୁ।
ଆରେ ସାବିତ୍ରୀ, ତମେ କେତେବେଳେ ଆସିଲଣି? ଆସ ଆସ।
ଆ ମା, ଭିତରକୁ ଆ, ଗୋଟେ ଖୁସି ଖବର ଶୁଣିବୁ।
ନନ୍ଦୁ, ଟିକେ ଶୁଣିଲୁ। ନନ୍ଦୁ ପାଖରେ ମୋର ଟିକେ କାମ ଅଛି, କଥା ହେଇ ଆସୁଛି।
ଆରେ ନନ୍ଦୁ, ଆସ ଭିତରକୁ। ନନ୍ଦୁ, ଗୋଟେ ଖୁସି ଖବର ଅଛି। ଜୟ ଆଉ ମୋନାଲିର ନିର୍ବନ୍ଧ ହେଉଛି।
ଏଇ ଦୀପାବଳି ଦିନ?
ହୁଁ।
ସତରେ ମତେ ବି ଏ ଖବର ଶୁଣି ବହୁତ ଖୁସି ଲାଗିଲା। ଗୁଡ଼ାଏ ଦିନ ହେଲାଣି ଏଭଳିଆ ଖୁସି ଖବର ମୁଁ ଶୁଣି ନଥିଲି ତ।
ନନ୍ଦୁ, ମୁଁ କ'ଣ ଶୁଣିଲି ତୁ ଯିବାକୁ ବାହାରୁଛୁ? ଆରେ ଆମ ଘରେ ଆଉ କିଛି ଦିନ ରହିଯା। ଏବେ ତ ଶୁଣିଲୁ ଜୟ ଭାଇର ନିର୍ବନ୍ଧ ହେଉଛି ବୋଲି, ସେତିକି ପର୍ଯ୍ୟନ୍ତ ରହିଯା। ନିର୍ବନ୍ଧ କାମରେ ତୋ ସାହାଯ୍ୟ ନିହାତି ଦରକାର। ଆଉ କେତେ ଦିନ ରହିଲା କହିଲୁ? ଦୀପାବଳି ଦିନ ନିର୍ବନ୍ଧ ପୁରା। ହଁ, ରହିଯା।
ମୋର ରହିବାକୁ ଭାରି ଇଚ୍ଛା ଯେ, କିନ୍ତୁ ଜୟ ଭାଇଙ୍କ ନିର୍ବନ୍ଧକୁ ମୁଁ ରହିପାରିବିନି।
କାହିଁକି ରହିପାରିବୁନି? ଆରେ ତୁ ରହିଲେ ଜୟ ଖୁସି ହବ।
ରହିପାରିବୁନି କେମିତି? ଜୟ ଭାଇ କେତେ ଖୁସି ହେଇଯିବ କହିଲୁ ତୁ ରହିଲେ।
ନାଇଁ ପଣ୍ଡିତଜୀ, ସହରରେ ମଦନ କାକାକୁ ଗୁଡ଼ାଏ ଦିନ ହବ ଛାଡ଼ିକି ଆସିଲିଣି ତ, ମୋତେ ଯେମିତି ହଉ ଯିବାକୁ ପଡ଼ିବ। ଜୟ ଭାଇଙ୍କ ପାଇଁ ମୋର ଶୁଭେଚ୍ଛା ରହିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଜୟ ଭାଇ ଜୀବନରେ ଯାହା କିଛି ଚାହୁଁଥିଲେ ସବୁ ଭଗବାନ ତାଙ୍କର ପୂରଣ କରିଦିଅନ୍ତୁ।
ମୁଁ ବି ଶୁଭେଚ୍ଛା ଜଣାଉଛି ଯେ ଠାକୁର ତାଙ୍କ ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ।
ହଁ, ଇଏ ହଁ, ଆଉ ଗୋଟେ କଥା କହିନି, ଶୁଣ। ଆମେ ଜୟକୁ ଏ ବିଷୟରେ କିଛି ବି କହିନେ, ହେଲା? ଏଇ ଯେଉଁ ନିର୍ବନ୍ଧ ଦିନ ତା ପାଇଁ ଗୋଟେ ସରପ୍ରାଇଜ୍ ମିଳିବ ତାକୁ, ପୁରା ଖୁସି ହେଇଯିବ ସେ, ହେଲା? ନନ୍ଦୁ, ଜୟକୁ ଜମା କହିବନି। ସାବିତ୍ରୀ, ତମେ ବି କହିବନି ତାକୁ କିଛି।
ନାଇଁ, ମୁଁ ବି କିଛି କହିବିନି। ନାଇଁ, ମୋ ଛାତି ଖଣ୍ଡ ଖଣ୍ଡ ହେଇଗଲେ ବି ମୋ ପାଟି ଚୁପ୍ ରହିବ।
ସିରିୟସଲି ମାମା, ମୁଁ ବିଶ୍ୱାସ କରିପାରୁନି। ମୁଁ ଆଜି ବହୁତ ଖୁସି ମାମା, ବହୁତ। ଜୟ ଆଉ ମୁଁ।
Good bye Savitri, good bye.
And hello Mrs Monali Mohapatra. କିନ୍ତୁ ଶୁଣ ମୋନାଲି, ଦିୱାଲି ଦିନ ତମ ଦି ଜଣଙ୍କର ଏନଗେଜମେଣ୍ଟ ଆନାଉନ୍ସ ନ ହେଲା ପର୍ଯ୍ୟନ୍ତ ଜୟ ଯେମିତି କୌଣସି କଥା ନ ଜାଣେ। କୌଣସି ମୁହୂର୍ତ୍ତରେ ଜୟ କିଛି ବି ଅସୁବିଧା କ୍ରିଏଟ୍ କରିପାରେ। ସେଥିପାଇଁ ଏନଗେଜମେଣ୍ଟ ପର୍ଯ୍ୟନ୍ତ ଆମକୁ ସବୁ ସେଟ୍ କରି ରଖିବାକୁ ପଡ଼ିବ, ଯେମିତି ଜୟ କୌଣସି ବି ବାଟ ନ ପାଏ। ଓକେ?
ଠିକ୍ ଅଛି।
ଏନଗେଜମେଣ୍ଟ?
ମମି, ତମେ କିଛି କହୁନ କ'ଣ ପାଇଁ? ତମେ କାହା ବିଷୟରେ କଥା ହେଉଥିଲ ଆଉ କାହା ଏନଗେଜମେଣ୍ଟ?
ଆରେ ନାଇଁ, ସେମିତି କିଛି ନୁହଁ। ପଣ୍ଡିତଜୀଙ୍କ ପରିବାର ଆଉ ଆମ ପରିବାର ଭିତରେ ଯେମିତି ସବୁକିଛି ଆନୁଷ୍ଠାନିକ ଭାବରେ ହେବ, ସେଇ ବିଷୟରେ ଡିସ୍କସ୍ କରୁଥିଲୁ।
ଇଏ କ'ଣ ମାମା, ତମମାନେ ଏତେ ଆଗକୁ ପଳେଇଲଣି ଯେ ଆନୁଷ୍ଠାନିକ ଭାବରେ ସବୁ କଥାବାର୍ତ୍ତା ହେଇସାରିଲଣି। ମୁଁ ତ ଏପର୍ଯ୍ୟନ୍ତ କିଛି କହିନି ପ୍ରପରଲି, ଆଉ ତମମାନେ।
ଭାଇ, ତୁ କ'ଣ କହୁଛୁ ଆମେ କିଛି ବୁଝିପାରୁନୁ। ମାମା, ଭାଇ କ'ଣ କହୁଛି?
ମୁଁ ନାଇଁ, ମାନେ ତମମାନେ କ'ଣ କହୁଥିଲ?
ନାଇଁ ମୋ, ପଣ୍ଡିତଜୀ ମୋନାଲି ଆଉ ଜୟର ବାହାଘର ପାଇଁ ରାଜି ହେଇଯାଇଛନ୍ତି।
ସିରିୟସଲି? ସିରିୟସଲି ମୋନାଲି, ଫାଇନାଲି ତୁ ଜୟକି ପଟେଇ ପଟେଇକି ରାଜି କରିଦେଲୁ ବାହାଘର ପାଇଁ। Congratulation, seriously congratulation. ମୁଁ ଯାଉଛି ଜୟକି କଂଗ୍ରାଚୁଲେସନ୍ କହିକି ଆସିବି। ବିଚରା ଜୟ।
ଭାଇ, କୁଆଡ଼େ ଯାଉଛୁ କୁଆଡ଼େ କହିଲୁ? ତୁ ମୋତେ ଫାଷ୍ଟ ଗୋଟେ କଥା କହିକି ଯା। ତୁ ଏ କଥା କୋଉ ମିନିଂରେ କହିଲୁ? କାହାକୁ ଏଯାଏ ପ୍ରପରଲି କିଛି କହିନୁ। ସତ କଥା ମୋତେ କହିକି ଯିବୁ। କହ ଭାଇ, କିଏ କହ।
ଆରେ ତୁ କିଏ ସମସ୍ତଙ୍କ କଥା କାହିଁ ଶୁଣୁଛି ଏମିତି କହିଲୁ? ନାଇଁ, ମୁଁ ଏମିତି ଗୋଟେ କହିଦେଲି ନା ଆଉ।
ଏ ନାଇଁ ମୋନାଲି, ତୋ ଭାଇ ମନରେ କାହା ପାଇଁ ଗୋଟେ ଫିଲିଙ୍ଗସ୍ ଆସିଛି ବୋଲି ମୁଁ ଟିକେ ଟିକେ ସୁରାଗ ପାଇଲିଣି ଯେ, କିନ୍ତୁ ସିଏ କେତେ ସିରିୟସ୍ I am not sure.
ଇଏ କ'ଣ ମାମା, ତମେ ଦି ଜଣ ମିଶିକି ମୋତେ ଭୁଆଁ ବୁଲଉଛ? କ'ଣ ହେଇଛି ମୋତେ କ୍ଲିୟରଲି କାହିଁ କହୁନ?
ଓହୋ, ଏସବୁ ଏକଦମ ବେକାରିଆ କଥା, ସେମିତି କିଛି ବି ନାହିଁ ହେଲା।
ନା ନା, କିଛି ତ ଗୋଟେ ନିଶ୍ଚୟ ଅଛି। ଭାଇ କହ please. OMG, are you in love? ମୋର ତ ଜମା ବିଲିଭ୍ ହଉନି। ଭାଇ, କିଏ କିଏ ସେ କହୁନୁ ମତେ।
ଆରେ ନାଇଁ ମ, ତୁ କାହିଁ ମୋ ସାଙ୍ଗେ ଲାଗିଛୁ କହିଲୁ?
ଭାଇ ଶୁଣ, ଭାଇ, ଭାଇ ଶୁଣ ମୋ କଥା। ଭାଇ କଥା ଟିକେ ଶୁଣ। ଭାଇ ମତେ କହ, ସେ ଝିଅ କିଏ କହ। ଦେଖ ଭାଇ, ତୁ ଯଦି ମତେ ସେ ଝିଅର ନାଁ ନ କହିବୁ, ମୁଁ ଏମିତି ତ ପଛେ ପଛେ ବୁଲୁଥିବି। କହ ପ୍ଲିଜ୍, ମତେ ତା ନାଁଟା ଟିକେ କହ।
ଓହୋ, ତୋତେ ମୁଁ କହିଲି ନା, ସେ ଝିଅ ସାଙ୍ଗରେ ଆଗେ ମୁଁ କଥା ହେଇସାରେ, ତାପରେ ତୋତେ ମୁଁ କହିବି।
ଓକେ, ଠିକ୍ ଅଛି। ତୁ ସେ ଝିଅ ସହିତ ଏବେ ଏଇଠି କଥା ହବୁ, ତା ମାନେ ସେ ନିଶ୍ଚୟ ଏଇ ଘରର ହେଇଥିବ। ଭାଇ, ତା ନାଁଟା ମୋତେ ଟିକେ କହିଲୁ।
ତା ନାଁ ଜାଣିବୁ ତ? ଆଚ୍ଛା ଠିକ୍ ଅଛି, ଦେଖ, ତା ନାଁ ପୁରା କହିବିନି, ତା ନାଁର ଦୁଇଟା ଲେଟର୍ କହିବି ଆଉ ସେଥିରୁ ତୁ ଗେସ୍ କରିବୁ। ହଁ।
ଠିକ୍ ଅଛି।
ତା ନାଁର ଫାର୍ଷ୍ଟ ଲେଟର୍ ହେଲା ଏସ୍ ଆଉ ସେକେଣ୍ଡ ଲେଟର୍ ହେଲା ଏ। ଏବେ କହ।
ଆଚ୍ଛା, ତାର ଏତେ ସାହସ, ସେ ନିଜକୁ କ'ଣ ଭାବିଛି? ଆଜି ମୁଁ ତାକୁ ତାର ଔକାତ ଦେଖେଇଦେବି।
ଆରେ ମୋନାଲି, ଏଇ କ'ଣ ହେଲା ତୋର ମୋନାଲି?
ତମେ ଅଧିକ କଷ୍ଟ ପାଅ ସାବି ବାପା, ସେଇଟା ମୁଁ ଚାହୁଁନି, ସେଥିପାଇଁ ମୁଁ ଆଜି ଯାଉଛି ଭାରି।
ଆରେ ଜାଣିଛ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ମୋତେ ମୋ ସାଙ୍ଗମାନେ ବହୁତ ଭଲ ପାଉଥିଲେ। ଆଉ ଖାଇବା ଛୁଟି ହେଲେ ସେମାନେ କହୁଥିଲେ, ସାବିତ୍ରୀ ସାବିତ୍ରୀ ଗୋଟେ ଗୀତ ଗା। ହେଲେ ମୁଁ କ'ଣ କହେ ଜାଣିଛ? ମୁଁ ଖାଇବି ନା ଗୀତ ଗାଇବି, ମୋତେ ଖାଇବାକୁ ଦିଅ।
ସାବିତ୍ରୀ ଷ୍ଟପ୍, ଏକଦମ ସେଇଠି ଠିଆ ହେଇଥା।
ଆରେ ଇଏ କ'ଣ କରୁଛ ତମେ? କ'ଣ କରୁଛ?
ତମ ଆଖି ଚୁଟି ଗୋଟେ ଝଡ଼ିକି ଗାଲରେ ପଡ଼ିଥିଲା ଏଇଠି।
ଏ ମା, ଆରେ ମୋ ଆଖିରୁ ଯଦି ଏଇଭଳି ଚୁଟି ଝଡ଼ିବ ତ ଆଉ କିଛି ଦିନ ପରେ ମୋ ଆଖି ପୁରା ନାଣ୍ଡି ହେଇଯିବ।
ନାଣ୍ଡି କାହିଁକି ହବ? ଆରେ ଜମାରୁ ବ୍ୟସ୍ତ ହୁଅନି, ଏମିତି ହୁଏ। ସାବିତ୍ରୀ ଜାଣିଛ, ଆମ ଟାଉନରେ ୟାକୁ ୱିଶ୍ ବୋଲି କୁହନ୍ତି, ମାନେ ୱିଶ୍ କାମନା। କାମନା ୟାକୁ ପାପୁଲି ଉପରେ ରଖି ଆଖି ବନ୍ଦ କରି ଯାହା ବି କିଛି ଗୋଟେ କାମନା କରିବ ସେଇଟା ପୁରା ହେଇଯିବ।
ସତ କହୁଛ?
ହୁଁ।
ଏମିତି ତାହେଲେ ନାଇଁ, ମୁଁ ବି କରିବି।
ୟା ଉପରେ ରଖ। ଆଖି ବନ୍ଦ କରୁନ। କହିଲ, କୁହ କ'ଣ ମାଗିଲ?
ମୁଁ ଏଇଆ ମାଗିଲି ଯେ ଭଗବାନ ତମ ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଆଉ ତମର ଯେତେ ସବୁ ଇଚ୍ଛା ଅଛି ସବୁ ପୁରା ହଉ।
ତମେ ମୋ ପାଇଁ କାହିଁ କିଛି ମାଗିଲ, ନିଜ ପାଇଁ ମାଗିଲନି କାହିଁ? ତମର କ'ଣ କିଛି ଇଚ୍ଛା ନାହିଁ, କିଛି ବି କାମନା ନାହିଁ?
ମୋର ଯେତେ ଇଚ୍ଛା ଯେତେ କାମନା ଅଛି ନା, ମୋ ଆଖିର ସବୁ ଚୁଟି ଝଡ଼ିଗଲେ ବି ପୁରା ହବନି।
ତାହେଲେ ଠିକ୍ ଅଛି, ମୋ ଆଖି ଚୁଟି ନେଇଯିବ। ଆମ ସବୁ ଯାକ ୱିଶେସ୍ ତମର।
ଜୟ ତାଙ୍କ ଜୀବନରେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତାଙ୍କୁ ମୋ ଅନ୍ତରରୁ ଶୁଭେଚ୍ଛା ଜଣାଉଛି। ତାଙ୍କ ଜୀବନର ଚଲା ପଥରେ କୁସୁମିତ ହେଇଯାଉ। ଭଗବାନ ତାଙ୍କ ଜୀବନରେ ସବୁ ସୁଖ ଶାନ୍ତି ଭରି ଦିଅନ୍ତୁ। ସେ ତାଙ୍କ ଜୀବନରେ ଯାହା ବି ଚାହିଁଛନ୍ତି, ଯେତେ ସବୁ ଇଚ୍ଛା ପୂରଣ ହଉ। ତୁ ଏମିତି କାନ୍ଦୁଛୁ କାହିଁକି? ବରଂ ତୋ ଆଖିରୁ ଟୋପେ ବି ଲୁହ ଝରିବା କଥା ନୁହେଁ। ଜୟ ତାଙ୍କ ଜୀବନରେ ଆଗକୁ ଆଗକୁ ବଢୁଛନ୍ତି, ତୋର ତ ଏଥିରେ ଖୁସି ହବା କଥା। ମୋ ଭାଗ୍ୟ ମତେ କଢ଼େଇ ଆଣି ଏ ଘରେ ଏଭଳି ପରିସ୍ଥିତିରେ ପକେଇଦେଲା। ଜୟଙ୍କୁ ଏସବୁ ଭିତରକୁ ଟାଣିବାଟା ଠିକ କଥା ନୁହେଁ। ସେ ଯାହା ବି ହଉ, ଆମ ଦି ଜଣଙ୍କ ଭିତରୁ ତ କେହି ତ ଜଣେ ଅନ୍ତତଃ ଖୁସିରେ ରହିବ। ଆଉ ଜୟଙ୍କୁ ଏତେ ଖୁସିରେ ଦେଖିକି ମତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ମତେ। ନା ସାବିତ୍ରୀ, ତୋର ଲୁହ ଦୁଃଖର ଲୁହ ନୁହେଁ, ବରଂ ଖୁସିର ଲୁହ ତୋର, ଖୁସିର।
Savitri Jewellery Partner, Senco Gold and Diamonds.